ଭଞ୍ଜନଗର ବ୍ୟାଙ୍କ୍ ଅଫ୍ ଇଣ୍ଡିଆ ଶାଖାରେ ଶନିବାର 120ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ସାରା ଦେଶରେ ଏହି ବ୍ୟାଙ୍କ୍ ଅଫ୍ ଇଣ୍ଡିଆର ପ୍ରତିଷ୍ଠା ଦିବସ ପାଳନ ହେଉଥିବା ବେଳେ ଏହି ଅବସରରେ ଭଞ୍ଜନଗର ବ୍ୟାଙ୍କ ଶାଖା ପରିଚାଳକ ଏସ୍ ମୋହିତ ରଞ୍ଜନ ପାତ୍ର ଭଞ୍ଜନଗର ଶାଖାରେ ଏକ କାର୍ଯ୍ୟକ୍ରମ ଆୟୋଜିତ କରିଥିଲେ। ଶାଖା ପରିଚାଳକ ଶ୍ରୀ ପାତ୍ର ସମସ୍ତ କର୍ମଚାରୀଙ୍କୁ କିପରି ଗ୍ରାହକଙ୍କୁ ସଠିକ୍ ବ୍ୟାଙ୍କିଂ ସେବା ପ୍ରଦାନ କରିବେ, ତା ଉପରେ କର୍ମଚାରୀଙ୍କ ସହ ଆଲୋଚନା କରିବା ସହ ବ୍ୟାଙ୍କରେ ରହିଥିବା ବିଭିନ୍ନ ଯୋଜନା ସମ୍ବନ୍ଧରେ ବିଭିନ୍ନ ଗ୍ରାହକଙ୍କୁ ଜଣାଇଥିଲେ। ବିବିଧ ବ୍ୟାଙ୍କିଂ ଉତ୍ପାଦ ଓ ସେବା ଭଞ୍ଜନଗରବାସୀଙ୍କୁ ଚିନ୍ତାମୁକ୍ତ ବ୍ୟାଙ୍କିଂ ସେବା ପ୍ରଦାନ କରିବା ପାଇଁ ସମସ୍ତ କର୍ମଚାରୀଙ୍କୁ ଆହ୍ୱାନ ଦେଇଥିଲେ। ଏହି ପ୍ରତିଷ୍ଠା ଦିବସ ଅବସରରେ ଗ୍ରାହକଙ୍କୁ 1 କୋଟି 20 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକାର ଋଣ ପ୍ରଦାନ ତଥା ମଞ୍ଜୁରୀ ପତ୍ର ପ୍ରଦାନ କରାଯାଇଥିବା ପ୍ରକାଶ କରିଛନ୍ତି। ଭଞ୍ଜନଗର ସହରବାସୀଙ୍କୁ ଉତ୍ତମ ବ୍ୟାଙ୍କିଂ ସେବା ପ୍ରଦାନ କରିବା ଏବଂ ବ୍ୟାଙ୍କରେ କୌଣସି ଅସୁବିଧାର ସମ୍ମୁଖୀନ ନ ହୋଇ ବ୍ୟାଙ୍କରେ ରହିଥିବା ବିଭିନ୍ନ ଯୋଜନାରେ କିପରି ସମସ୍ତ ଗ୍ରାହକ ଅନ୍ତର୍ଭୁକ୍ତ ହୋଇପାରିବେ, ତା ଉପରେ ସହ ଶାଖା ପରିଚାଳକ ସୁପ୍ରିୟା ବାଗେ ନିଜ ମତ ପ୍ରକାଶ କରିଥିଲେ। ଏହି ପ୍ରତିଷ୍ଠା ଦିବସରେ ସମସ୍ତ କର୍ମଚାରୀ ସୁଶାନ୍ତ ନାୟକ, ପ୍ରିୟମ୍ବଦା ଆଚାର୍ଯ୍ୟ, ଶୈଳଜା ପଟ୍ଟନାୟକ, ବସନ୍ତ କୁମାର ଦାସ, ଗୌରହରି ନାୟକ, ଅରୁଣ ଜେନା, ବିନୋଦ କୁମାର ଗୌଡ଼ଙ୍କ ସମେତ ବ୍ୟାଙ୍କର ଅନ୍ୟ କର୍ମଚାରୀମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସମସ୍ତେ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।